ଶୋଚନୀୟ ହୋଇପଡ଼ିଛି ଭଦ୍ରକ ତିହିଡ଼ି ବ୍ଲକର କୋଲଠାରୁ ବଙ୍ଗାଳୀଥାପା ମୁଖ୍ୟ ରାସ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସ୍ତାକୁ ମରାମତି ପାଇଁ ଦାବି ହୋଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ରାସ୍ତାର ଅଧିକାଂଶ ସ୍ଥାନ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଫାଟ ହୋଇ ଖାଲରେ ଗଛ ଉଠିଲାଣି। ଫଳରେ ଗମନାଗମନରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବହୁ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ରାସ୍ତା ଉପରେ 5ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ମରାମତି କରୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି କରୁଥିଲେ ବି ମରାମତି ହେଉନଥିବାରୁ ତୁରନ୍ତ ମରାମତି ପାଇଁ ଦାବି ହୋଇଛି।
ରାସ୍ତାଟା ବହୁତ ଖରାପ ଅଛି, ସବୁଆଡ଼େ ଭାଙ୍ଗି ତୁଟି ଯାଇଛି, ଫାଟି ଯାଇଛି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପଡ଼ି ପଡ଼ି ଯାଉଛି, ଗାଡ଼ି ଫାଡ଼ି ପଡ଼ି ଯାଉଛି, ସାଇକେଲ ବି ନେଇ ହେଉନି। କିଛି କିଛି ଭଲ ଅଛି, କିଛି ଖରାପ, ବାରଣା ଖରାପ, ଚାରଣା ଭଲ।
ରାସ୍ତା ଆଜ୍ଞା କୁଲ୍ହ ଛକରୁ ଏବଂ ଆମର ବିସି ରୋଡ଼ ଠାରୁ ଆରମ୍ଭ କରି ପୁଣି ମୁଟ୍ରିଗଡ଼ ପର୍ଯ୍ୟନ୍ତ ଏଇ ରାସ୍ତାର ଯାତାୟାତ। କିନ୍ତୁ ବାଣା ରାସ୍ତା ଏବେ ବି ସୁଦ୍ଧା ସାଇକେଲ ଗଡ଼େଇକି ଯାଉଛୁ, ଚାଲି ହେଉନି। ଆଉ ଗାଡ଼ି ପ୍ରାୟ ଜାଗା ଲୋକକୁ ଆକ୍ସିଡେଣ୍ଟ ବି କରୁଛି। ଆଉ ଯିବା ଆସିବା ଯାତାୟାତ ପଥ ବହୁତ ଖରାପ।
ପ୍ରାୟ କେଉଁଠି ଜାଗା ଜାଗା ରିପେୟାରିଂ ହେଇଛି, ଆଉ ସବୁ ଫାଟି ତା ଦ୍ୱାରା ବାଇକ୍ ଗଳି ପଡ଼ୁଛି, ପଡ଼ିକି ଲୋକ ବି ଦାନ୍ତପତ୍ର ଭାଙ୍ଗି ଯାଉଛନ୍ତି। ଏଇଭଳି ବି ଦୁର୍ଘଟଣା ହେଉଛି। ଏ ରାସ୍ତା ସୁବିଧା ନାହିଁ। ଆମର କାମଟା ରାସ୍ତାଟା ହେଇଗଲେ ଲୋକଟେ ଭଲରେ ଚଳନ୍ତେ, ଏତିକି ଆମେ ଚାହୁଁଛୁ। ଆଉ।